ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋଷ୍ଟ ମୋଷ୍ଟ ଜିକେ କ୍ୱେଶ୍ଚନ୍, ଯାହାକି ପରୀକ୍ଷାର ନିଶ୍ଚିତ ଭାବରେ ପଡ଼ୁଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ଭାବରେ OTET ହେଉ କି OSTT ହେଉ କି ଆମର ଜେଟି କି CHT ହେଉ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ୁଛି। ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ନା କାହିଁକି, ଆପଣ ଯଥାଶୀଘ୍ର ଏହା ପାଇପାରିବେ। ନିହାତି ମୋର କ୍ଲାସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବ ମୁଁ ଭାବୁଛି। ଦେଖନ୍ତୁ, ଡେରି ନକରି ଆମେ କ୍ଲାସ୍ ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି ଆମର ଯେଉଁ ବିହାରର ଫଲ୍ଗୁ ନଦୀ ନିକଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ଦେଖନ୍ତୁ, କହୁଛି ବିହାରରେ ଫଲ୍ଗୁ ନଦୀ ନିକଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନ ନାମ କ'ଣ? ଅଯୋଧ୍ୟା, ଗୟା, ହରିଦ୍ୱାର, ଦ୍ୱାରାବତୀ। ଦେଖନ୍ତୁ, ଦ୍ୱାରାବତୀ ଟିକ୍ ମରା ହେଇଛି, କିନ୍ତୁ ଭୁଲ ଏଟା। ଏହା ହେଉଛି ସଠିକ୍ ଆନ୍ସର୍ ହେବ ଗୟା। ଗୟା। ବିହାରରେ ଫଲ୍ଗୁ ନଦୀ ନିକଟରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥାନ ନାମ ହେଉଛି ଗୟା। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ କହିଛି ମହେନ୍ଦ୍ର ପର୍ବତ। ମୋର ପ୍ରଥମ କ୍ଲାସ୍ ଆପଣମାନେ ମୁଁ କରିଥିଲି 26ଟି କ୍ଲାସ୍, 26ଟି କ୍ୱେଶ୍ଚନ୍ କରିଥିଲି। ନେକ୍ସଟ 27 କତୁରୁ ଦେଖୁଛି। କହୁଛି ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ଦେଖନ୍ତୁ, ଏଠି କ'ଣ କହିଛି? ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା। ଦେଖନ୍ତୁ, ଆମେ କ'ଣ କରିବା? ମହେନ୍ଦ୍ର ପର୍ବତ ଆମର କେଉଁଠି ଅବସ୍ଥିତ କହିଛି, ବୁଝିପାରିଲେ? ଆମେ ମହେନ୍ଦ୍ର ପର୍ବତ ମହେନ୍ଦ୍ରଗିରି ଓଡ଼ିଶାରେ, ମହେନ୍ଦ୍ରଗିରି। କିନ୍ତୁ ମଳୟ ପର୍ବତ ହେଉଛି କର୍ଣ୍ଣାଟକରେ। ଆଉ ଆମର କହୁଛନ୍ତି ଯେତେବେଳେ ମହାରାଷ୍ଟ୍ରରେ ହେଉଛି ସହ୍ୟାଦ୍ରି, ମହାରାଷ୍ଟ୍ର ହେଉଛି ସହ୍ୟାଦ୍ରି ପର୍ବତ। ଆମକୁ ଏଠି କହିଛି ମଳୟ ପର୍ବତ, ଯେହେତୁ ଆମେ ଅପସନ୍ ନମ୍ବର କେଉଁଟା ମାରିବା? ହଁ, ମଳୟ ପର୍ବତ, ମଳୟ ପର୍ବତ ଏଠି, ସରି, ମହେନ୍ଦ୍ର ପର୍ବତ କହିଛି ଏଠି। ମହେନ୍ଦ୍ର ପର୍ବତ, ମହେନ୍ଦ୍ରଗିରି ହେଉଛି ଆମର ରାଜସ୍ଥାନ ଦେଇଛି, ମଧ୍ୟପ୍ରଦେଶ ଦେଇଛି, ବିହାର ଦେଇଛି, ଓଡ଼ିଶା ଦେଇଛି। ବୁଝିପାରିଲେ? ୟା ସଠିକ୍ ଆନ୍ସର୍ କ'ଣ ନା ଓଡ଼ିଶା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, ଓଡ଼ିଶା। ମହେନ୍ଦ୍ର ପର୍ବତ ଓଡ଼ିଶାରେ ଅବସ୍ଥିତ। ନେକ୍ସଟ କହୁଛି ମଳୟ ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ମଳୟ ପର୍ବତ ଆମକୁ କହୁଛି ଗୁଜୁରାଟ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ। ଆମେ କହିଛନ୍ତି ମଳୟ ପର୍ବତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, ଯିଏକି କର୍ଣ୍ଣାଟକରେ ଅବସ୍ଥିତ। ଆମର ଆମେ ଜାଣିଛନ୍ତି କ'ଣ ନା ଯେତେବେଳେ ରାଜସ୍ଥାନ କଥା କହିବା, ରାଜସ୍ଥାନରେ ଆରାବଳି, ରାଜସ୍ଥାନରେ କ'ଣ ନା ଆରାବଳି। ଏଇ ଯେଉଁ ରାଜସ୍ଥାନ ଅଛି, ଏଇଟା ଆରାବଳି ପର୍ବତ। ବୁଝିପାରିଲେ? ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ଧନ୍ୱନ୍ତରୀ, ଧନ୍ୱନ୍ତରୀ କେଉଁ ବିଷୟର ଜନ୍ମଦାତା? ବୁଝିପାରିଲେ? ଧନ୍ୱନ୍ତରୀ କହୁଛି କେଉଁ ବିଷୟର ଜନ୍ମଦାତା? ଅପସନ୍ ନମ୍ବର ହେଉଛି ଶାସ୍ତ୍ର ଜ୍ଞାନ, ଅପସନ୍ ବି ଋଗ୍ବେଦ, ଅପସନ୍ ସି ଆୟୁର୍ବେଦ, ଅପସନ୍ ଡି ହେଉଛି ଆଲୋକକର୍ତ୍ତି। ଦେଖନ୍ତୁ, ଧନ୍ୱନ୍ତରୀ ହେଉଛି ଆୟୁର୍ବେଦ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ବିଷୟ ରହୁଛି ଜନ୍ମଦାତା। ନେକ୍ସଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ କହିଛି ମହର୍ଷି ଅରବିନ୍ଦ, ସରି, ମହର୍ଷି ଅରବିନ୍ଦ ଘୋଷ କେବେ ଜନ୍ମଗ୍ରହଣ କରିଥିଲେ? 12 ଅଗଷ୍ଟ 1870, 13 ଅଗଷ୍ଟ 1871, 12 ଅଗଷ୍ଟ 1971, 15 ଅଗଷ୍ଟ 1872। ଦେଖନ୍ତୁ, ଏକୁ ଟିକ୍ ମରା ହେଇଛି, ଆପଣମାନେ ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। କିନ୍ତୁ ମହର୍ଷି ବ୍ୟାସ ଅରବିନ୍ଦ ଘୋଷ ଜନ୍ମଗ୍ରହଣ କରିଥିଲେ 15 ଅଗଷ୍ଟ 1872। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, 15 ଅଗଷ୍ଟ 1872 ମହର୍ଷି ଅରବିନ୍ଦ ଜନ୍ମ। ହଁ, ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ। ନେକ୍ସଟ କହିଛି ମହର୍ଷି ବେଦବ୍ୟାସ କେଉଁ ପୁଣ୍ୟତୀର୍ଥରେ ଜନ୍ମଗ୍ରହଣ କରିଥିଲେ? ମହର୍ଷି କ'ଣ କହିଛି ନା ଆମର କହିଛି ମହର୍ଷି ବେଦ ବ୍ୟାସ କେଉଁ ପୁଣ୍ୟତୀର୍ଥରେ ଜନ୍ମଗ୍ରହଣ କରିଥିଲେ? ଆଷାଢ଼ ପୂର୍ଣ୍ଣିମା, ପୌଷ ଶୁକ୍ଳ ସପ୍ତମୀ, ଆଉ ଗୋଟେ ବୈଶାଖ ପୂର୍ଣ୍ଣିମା, ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଇଏ ଜନ୍ମଗ୍ରହଣ କରିଥିଲେ ଆମର ଆଷାଢ଼ ପୂର୍ଣ୍ଣିମା। ବୁଝିପାରିଲେ? ଆଷାଢ଼ ପୂର୍ଣ୍ଣିମା, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ତାଙ୍କର ଜନ୍ମ। ନେକ୍ସଟ କ'ଣ କହିଛି ଦେଖନ୍ତୁ। କେଉଁ ନଦୀକୁ ସୂର୍ଯ୍ୟପୁତ୍ରୀ କୁହାଯାଏ? ଯମୁନା, ଗଙ୍ଗା, ସରସ୍ୱତୀ, ମହାନଦୀ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଗଙ୍ଗା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ। ଗୁଜୁରାଟ ପ୍ରଦେଶର ରାଜ୍ୟ ଭାଷା କ'ଣ? ଦେଖନ୍ତୁ, ଆମେ ଯେମିତି ଓଡ଼ିଶାର ଭାଷା ଓଡ଼ିଆ, ସେମିତି ଗୁଜୁରାଟର ଭାଷା ଗୁଜୁରାଟୀ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଗୁଜୁରାଟର ଭାଷା ହେଉଛି ଗୁଜୁରାଟୀ। ଆସାମର ଭାଷା ଅସମିଆ, ହେଲା, କେରଳର ଭାଷା କିନ୍ତୁ କଥକଳି ଆମ କେରଳୀ ବୋଲି ଦେଇଛି। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଭାରତର ସବୁଠାରୁ ବଡ଼ ଉପହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ସବୁଠାରୁ ବଡ଼ ଉପହ୍ରଦ ନାମ କେଉଁଠି? କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆମେ ଜାଣିଛନ୍ତି ଏ ଉପହ୍ରଦ ହେଉଛି ଓଡ଼ିଶା, ଯିଏକି ଚିଲିକାକୁ ଆମେ କହୁଛନ୍ତି ଉପହ୍ରଦ। ବୁଝିପାରିଲେ? ଭାରତର ସବୁଠାରୁ ବଡ଼ ଉପହ୍ରଦ ହେଉଛି ଚିଲିକା, ଯିଏକି ଆମ ଓଡ଼ିଶାରେ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ'ଣ କହି ଦେଖନ୍ତୁ, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଏଇଟା ହେଉଛି ସଠିକ୍ ଆନ୍ସର୍ ହେଉଛି ଶ୍ରୀ ଦିବାକର ଘୋଷ। ନେକ୍ସଟ କହିଛି, ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସଭାପତିଙ୍କର ନାମ କ'ଣ? Doctor Kishore Chandra Mohanty. Option number C ହେଉଛି ସଠିକ୍ ଆନ୍ସର୍। ଇଏ କ୍ୱେଶ୍ଚନ୍ ଆପଣମାନଙ୍କ ଦୁଇ ତିନିଟା ଅଛି, ଯାହାକି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ନହେଲେ ବି ତଥାପି ଟିକେ ଆଖି ପକାଇଦେବେ। ବର୍ତ୍ତମାନ ବିଶ୍ୱ ଭାରତୀ ପୂର୍ବ କ୍ଷେତ୍ରରେ ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଦିଅନ୍ତୁ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆମେ ଶିକ୍ଷା ବିକାଶ ସମିତିରେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶାଙ୍କ ପ୍ରାନ୍ତ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱର ଅବସ୍ଥିତ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହୁଛି, ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି? ପ୍ରାନ୍ତ ନିରୀକ୍ଷକ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ବର୍ତ୍ତମାନ ଆମ ଦେଶର ଲୋକସଭାର ବାଚସ୍ପତିଙ୍କ ନାମ କ'ଣ? ବର୍ତ୍ତମାନ ଆମ ଦେଶର ଲୋକସଭାର ବାଚସ୍ପତିଙ୍କ ନାମ କ'ଣ? କହୁଛି ଏମ୍ ଭେଙ୍କୟା ନାଇଡୁ, ଓମ୍ ବିର୍ଲା, ନିର୍ମଳା ସୀତାରମଣ, ଆଉ ଗୋଟେ ଅମିତ ଶାହ। ଦେଖନ୍ତୁ, ଆମେ କହୁଛନ୍ତି ବର୍ତ୍ତମାନ ଆମ ଦେଶର ଲୋକସଭାର ବାଚସ୍ପତିଙ୍କ ନାମ ହେଉଛି ନିର୍ମଳା ସୀତାରମଣ। ଅପସନ୍ ନମ୍ବର ସି ହେଉଛି ନିର୍ମଳା ସୀତାରମଣ ହେଉଛନ୍ତି ଆମର କ'ଣ ନା ଲୋକସଭାର ବାଚସ୍ପତି। କିନ୍ତୁ ଆମେ ଯେତେବେଳେ ଅମିତ ଶାହ କହିବା, ଅମିତ ଶାହ ହେଉଛନ୍ତି କ'ଣ ନା ଏଟା ହେଉଛି ଗୃହମନ୍ତ୍ରୀ ଅମିତ ଶାହ ଆମେ କହୁଛନ୍ତି। ବୁଝିପାରିଲେ? ଆମର ଏବେ ଜାଣିଛନ୍ତି, ଏବେ ନୂଆ ନୂତନ କରି ଆମ ଓଡ଼ିଶାର ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ପ୍ରତିଭା, ସରି, ଦ୍ରୌପଦୀ ମୁର୍ମୁ। ଏବଂ ଏକୁ ବି ମନେକର ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏମିତି ସବୁ ବିଭିନ୍ନ ବିଭାଗର ମଧ୍ୟ ଦିଆହେଇଛି। ଆପଣମାନେ ଚାହିଁବେ, ଆମେ ମଧ୍ୟ PDF ଆପଣମାନଙ୍କୁ ଦେଇପାରିବୁ। ନେକ୍ସଟ କହିଛି ଦେଖନ୍ତୁ, ଜୁନ୍ 21 ତାରିଖ ପ୍ରତିବର୍ଷ ସାରା ବିଶ୍ୱରେ କେଉଁ ଦିବସ ରୂପେ ପାଳନ କରାଯାଏ? ଆନ୍ତର୍ଜାତିକ ଶିଶୁ ଦିବସ, ବିଶ୍ୱ ରକ୍ତଦାତା ଦିବସ, ବିଶ୍ୱ ପରିବେଶ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ। ଦେଖନ୍ତୁ, ଏଠି କହିଛି ଜୁନ୍ 21। ଫ୍ରେଣ୍ଡସ୍, ଜୁନ୍ 21 ଆମେ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରୁଛନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। କିନ୍ତୁ ବିଶ୍ୱ ପରିବେଶ ଦିବସ ଯେତେବେଳେ ପଡ଼ିବ, ସେତେବେଳେ ଲେଖିବେ କ'ଣ ନା ଜୁନ୍ 5 ବିଶ୍ୱ ପରିବେଶ ଦିବସ। ନେକ୍ସଟ କହିଛି ଦେଖନ୍ତୁ, ବିଶ୍ୱ ରକ୍ତ ଦିବସ କଥା ଯେତେବେଳେ ପଡ଼ିବ, ବିଶ୍ୱ ରକ୍ତଦାନ ଦିବସ ଜୁନ୍ 14, ଏଟା ହେଉଛି ବିଶ୍ୱ ରକ୍ତଦାନ ଦିବସ ପଡ଼ିବ। କିନ୍ତୁ ଆନ୍ତର୍ଜାତିକ ଶିଶୁ ଦିବସ ଯେତେବେଳେ ପଡ଼ିବ, ଆମେ ଜାଣିଛନ୍ତି ଆନ୍ତର୍ଜାତିକ ଶିଶୁ ଦିବସ ସେତେବେଳେ ଆମେ କ'ଣ ଲେଖିପାରିବା ନା ନଭେମ୍ବର 14 ବୋଲି ଆମେ ଆନ୍ତର୍ଜାତିକ ଶିଶୁ ଦିବସ ବୋଲି କହିପାରିବା। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଦିବସ ରହିଛି, ଆପଣମାନେ ମଧ୍ୟ ନେକ୍ସଟ କ୍ଲାସ୍ରେ ବି ଆଲୋଚନା କିଛି କରିପାରିବି। ନେକ୍ସଟ କହିଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, ହକି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଖେଳ ସମୟ ପଡ଼ିଆରେ ରହିପାରିବେ? ବୁଝିପାରିଲେ ଫ୍ରେଣ୍ଡସ୍? ହକି ଖେଳରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କିଛି ଖେଳର କିଛି ନିୟମ ବିଷୟରେ। ଖେଳର ଗୋଟେ ନିୟମ ହେଉଛି ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଖେଳିବା, ଏ ଗୋଟେ ଖେଳାଳିଙ୍କର ଗୋଟେ ମୁଖ୍ୟ ନିୟମ। ପ୍ରଥମ କହୁଛି, ବାସ୍କେଟ ବଲ୍ରେ 5 ଜଣ ଖେଳାଳି ଖେଳିପାରିବେ। ଫୁଟବଲ ବଲ୍ରେ, ଫୁଟବଲ ଯେତେବେଳେ ଖେଳୁଛନ୍ତି ଆମେ 11 ଜଣ, ହକିରେ 11 ଜଣ, ୱାଟର ପୋଲ୍ ଯେଉଁଟା କହୁଛନ୍ତି ୱାଟର ପୋଲ୍ରେ ଆମେ ଖେଳିବେ 7 ଜଣ, ବ୍ୟାଡ଼ମିଣ୍ଟନରେ ଜଣେ ବା ଦୁଇ ହେଇପାରିବେ, କ୍ୟାରମରେ ଜଣେ ବା ଦୁଇ ବି ହେଇପାରିବେ, କବାଡ଼ିରେ 7 ଜଣ, ହଁ, ପୋଲୋରେ 4 ଜଣ, ଭଲିବଲରେ 6 ଜଣ, କ୍ରିକେଟରେ ଆପଣମାନେ ଜାଣିଛନ୍ତି 11 ଜଣ, ଟେବୁଲ ଟେନିସ୍ 1 ବା 2 ଜଣ ହେଇପାରିବେ, ଚେସ୍ ଖେଳୁଛନ୍ତି ଜଣେ, ହ୍ୟାଣ୍ଡବଲ୍ ହେଉଛି 7 ଜଣ, ଖୋଖୋ ହେଉଛି 9 ଜଣ। ଆମକୁ ବର୍ତ୍ତମାନ ହକି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଖେଳିପାରିବେ? Very important question. Hockey ଖେଳରେ ଗୋଟିଏ ଦଳରେ 11 ଜଣ ଖେଳାଳି ଖେଳିପାରିବେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ଏଠି କହିଛି କ'ଣ? ହକି ହେଉଛି 11, ହକି ଖେଳରେ ଗୋଟିଏ ଦଳରେ 11 ଜଣ ଖେଳାଳି ଖେଳିପାରିବେ। ନେକ୍ସଟ କହୁଛି ଦେଖନ୍ତୁ, 2020 ଟୋକିଓ ଅଲମ୍ପିକ ପୂର୍ବ ମାନେ ଅଲମ୍ପିକରେ ଭାରତକୁ ସ୍ୱର୍ଣ୍ଣ ପଦକ ଜିତାଇଥିବା ଖେଳାଳିଙ୍କ ନାମ କ'ଣ? ନୀରଜ ଚୋପ୍ରା, ବଜରଙ୍ଗ ପୁନିଆ, ମୀରାବାଇ ଚାନୁ, ମ୍ୟାରିକମ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଯିଏକି ନୀରଜ ଚୋପ୍ରା ଆମ 2021ରେ ଟୋକିଓ ଅଲମ୍ପିକ ଭାରତକୁ ସ୍ୱର୍ଣ୍ଣ ପଦକ ଜିତେଇଥିଲେ। ନେକ୍ସଟ କହିଛି ଦେଖନ୍ତୁ, 45, 45 ନମ୍ବର, ଆମ ରାଜ୍ୟର ଭୁବନେଶ୍ୱରରେ ଥିବା ବିମାନ ବନ୍ଦରଟି ନାମ କ'ଣ?
ଭୁବନେଶ୍ୱର ଆମେ ସାଧାରଣତଃ ଜାଣିଛେ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କହିଛି କ'ଣ, କିଛି ରିଜନିଂ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଯେ କି ବି ଅପୋଜିଟ୍ ହେଲା ଏମିତି ବି, ସେମିତି ଇର ଅପୋଜିଟ୍ କ'ଣ ହେବ? ଆପଣମାନେ ଏଇଟା ଦିଶିଲ, ଇର ଅପୋଜିଟ୍ ହେଉଛି ଏଇ ଇ ହେଇପାରିବ। ନେକ୍ସଟ କହୁଛି ଦେଖନ୍ତୁ, 4 16 36 64 ଡେସ୍ ଦେଇକି ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖନ୍ତୁ, ଆପଣମାନେ ଏଇଟା ନିଶ୍ଚିତ ଭାବରେ ନିଜେ କରି ବି ଜାଣିପାରିବେ। ଦେଖନ୍ତୁ, ଆମେ କହିପାରିବା ପ୍ରଥମେ ଆମେ 4 ବର୍ଗ ଆମେ କହିପାରିବା 4 ଚଉ 16। ସେମିତି 4 ପରେ ଆମେ ନେଇପାରିବା 2 ସଂଖ୍ୟା ବଢ଼େଇ ଦିଅନ୍ତୁ। ବୁଝିପାରିଲେ? 4 ବର୍ଗ 4 ଚଉ 16, 4 ପରେ 2 ବେଳେ 6, 6ର ବର୍ଗ 6 36, 6 ପରେ 2 ବେଳେ 8, 8ର ବର୍ଗ 8 ଅଷ୍ଟା 64, 8 ପରେ 2 ବଢ଼ନ୍ତୁ 10, 10ର ବର୍ଗ 10 ଦଶା 100। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ବୁଝିପାରିଲେ ନାହିଁ? ପ୍ରଥମେ 4ର ବର୍ଗ 4 ଚଉ 16 ହେଲା ଉତ୍ତର। ନେକ୍ସଟ 4 ଯୁକ୍ତ 2 କରିବେ, 4 2 ହେଲା 6, 6ର ବର୍ଗ 6 36। ଅପସନ୍ ନମ୍ବର ବି, ଏଟା ବିର 36। 6 ଆମ 6 ପରେ ଯୁକ୍ତ 2 କରି 8, 8ର ବର୍ଗ 8 ଅଷ୍ଟା 64, 64 ଅଛି। ନେକ୍ସଟ 8 ପରେ 2 ଯୋଗ କରିବେ 10, 10ର ବର୍ଗ 10 ଦଶା 100। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କହୁଛି ଯଦି army 57 navy dash, very very important question. ଦେଖନ୍ତୁ, ଏ ଆର୍ ଏମ୍ ୱାଇ ଏମିତି ଅକ୍ଷର ଗୁଡ଼ା ଗଣିଦେବେ। ଏ ହେଉଛି 1 ନମ୍ବର, ଆର୍ ସେମିତି, ଏମ୍ ସେମିତି, ୱାଇ ସେମିତି, ୱାଇ ଜେଡ୍, ୱାଇ ଜେଡ୍ ମାନେ ୱାଇ ଆମେ 29 ନମ୍ବର, ଆମର ମୋଟ 26ଟି ଲେଟର୍ ରହୁଛି କ'ଣ ଏ ବି ସି ଡି ଜେଡ୍ ପର୍ଯ୍ୟନ୍ତ, କିନ୍ତୁ ୱାଇ ଜେଡ୍, ୱାଇ ଅର୍ଥାତ କେତେ ନମ୍ବର? 25 ନମ୍ବର, 25 ଏ ହେଲା, ଏ ହେଉଛି 1, 26 ଏମିତି ଆର୍ ଏମ୍ ସେମିତି ଦୁଇଟା ଗଣିବେ, ମୋଟ ହେବ ସଂଖ୍ୟା ହେଉଛି କେତେ ନା 57। ଗଣି ସାରିଲା ପରେ ନେଭି ସେମିତି ଗଣିବେ, ଏନ୍ ଏ ଭି ୱାଇ ସମସ୍ତ ଅକ୍ଷର ସଂଖ୍ୟାକୁ ମିଶାଇ ଦେବେ, ମୋଟ ହେବ 63। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ ଦେଖନ୍ତୁ, 49 କ୍ୱେଶ୍ଚନ୍ କହିଛି 13 ମଝିର ସଂଖ୍ୟା 13 ଅଛି, ଏଠି 27, 40, 53, 66। ଆପଣ ଟିକେ ଚିନ୍ତା କରନ୍ତୁ କ'ଣ ହେଇପାରିବ। ହଁ, 13 ଦୁଣେ 26, ଦେଖନ୍ତୁ 13 ଦୁଣେ 26 ଯୁକ୍ତ 1 ହେଲେ 27, 13 ତିରି 39 ଯୁକ୍ତ 1 ଗଲେ 40, 13 ଚଉ 52 ଯୁକ୍ତ 1 ହେଲେ 53, 13 ପଞ୍ଚା 65 ଯୁକ୍ତ 1 ହେଲେ 66, ତାହେଲେ 13 78, 1 ଯୁଗ କଲେ 79, ତାହେଲେ 79। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, 79। ବୁଝିପାରିଲେ? ନେକ୍ସଟ କହୁଛି ଆଜିର ଶେଷ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। 5 ପି ଦେଇଛି 5 ଅନୁପାତ 27 ସମାନୁପାତ 9 ଅନୁପାତ ଡେସ୍। ଦେଖନ୍ତୁ, 5କୁ ଆମେ ଯଦି 5 ପଚା 5 ପଞ୍ଚା 25 ଯୁକ୍ତ 2 27, ଆମେ କହୁଛନ୍ତି 5 ଗୁଣନ 5, 5 ପଞ୍ଚା କେତେ 25 ଯୁକ୍ତ 2 ଶେଷ ମାନେ କେତେ ହେଲା 27। ବୁଝିପାରିଲେ? ଏମିତି ହେଲା। ସେମିତି 9 କହିପାରିବା, 9 ଗୁଣନ 9 ଆମେ କହିପାରିବା କ'ଣ ନା 9 ଗୁଣନ 9 9 ନୂଆ 81 ଯୁକ୍ତ 2 ଆମେ କରିବା, ତାହେଲେ 83। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, 83। ବୁଝିପାରିଲେ? ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, 83 ଆର ସଠିକ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ପ୍ଲିଜ୍ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ନେଇ ଆସୁଛି। ବୁଝିପାରିଲେ? ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।